ପ୍ରମାଦ ପୁଷ୍କରାଣି ଚ ଏତାନି ପୂର୍ଣ୍ଣତିଥାନି।
ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଆଜି କନ୍ୟା ପିତା ସାଜି କନ୍ୟାଦାନ କରିଛନ୍ତି। ଏଭଳି ଏକ ନିଆରା ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଗୋପାଳପୁରଠାରେ ଥିବା ଶ୍ରଦ୍ଧା ସଞ୍ଜୀବନୀ ଶିଶୁଗୃହରେ। ଶନିବାର ଏକ ନିଆରା ବିବାହ ଅନୁଷ୍ଠିତ ହୋଇଯାଇଛି। ଏହି ଶିଶୁଗୃହର ଦୁଇ HIV ସଂକ୍ରମିତ ଯୁବକ ଯୁବତୀଙ୍କ ଭିତରେ ବିବାହ ଅନୁଷ୍ଠିତ ହୋଇଯାଇଛି। ଆଉ ଏଭଳି ମହତ୍ କାର୍ଯ୍ୟ ପାଇଁ ହାତ ବଢ଼ାଇଛି ଜିଲ୍ଲା ପ୍ରଶାସନ। ଏହା ସହ ଏହି ବିବାହ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ସଚିବ ଭିକେ ପାଣ୍ଡିଆନ ଭିଡିଓ କନଫରେନ୍ସିଂ ଜରିଆରେ ଯୋଡ଼ି ହୋଇଥିଲେ।
ଆଜି ଶ୍ରଦ୍ଧା ସଞ୍ଜୀବନୀ ଚାଇଲ୍ଡ କେୟାର ହୋମର ଏସବୁ ପରିବାର ପାଇଁ ବହୁତ ଆନନ୍ଦ।
ମୁଖ୍ୟମନ୍ତ୍ରୀ ନବଦମ୍ପତିଙ୍କୁ ଆଶୀର୍ବାଦ ଦେବା ସହ ଏହା ସମସ୍ତଙ୍କ ପାଇଁ ଆଦର୍ଶ ବିବାହ ପାଲଟିବ ବୋଲି କହିଥିଲେ। HIV ସଂକ୍ରମିତ ଶିଶୁମାନଙ୍କୁ ଆଣି ଏଠାରେ ଯତ୍ନ ନିଆଯାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା କାର୍ଯ୍ୟରେ ନିୟୋଜିତ।
ଗୋଟେ ପ୍ରେରଣା ହେଉଛି ଯେ ଅନ୍ୟ ଯେଉଁମାନେ ଅଛନ୍ତି, ସେମାନେ ବି ଭାବୁଛନ୍ତି ଯେ ଆମେ ସୋସିଆଲ
ଅନ୍ୟପଟେ ଶ୍ରଦ୍ଧା ସଞ୍ଜୀବନୀ ଦୁଇ ସଂକ୍ରମିତଙ୍କ ବିବାହ କରି ଏକ ମହତ କାର୍ଯ୍ୟ କରି ଉଚ୍ଚ ପ୍ରଶଂସିତ ହୋଇଛି। HIV ସଂକ୍ରମିତ ପଦ୍ମା ଓ ରବୀନ୍ଦ୍ର ପିଲାଟି ଦିନରୁ ଶ୍ରଦ୍ଧା ସଞ୍ଜୀବନୀରେ ରହିଆସୁଥିଲେ। ସେମାନେ ବଡ଼ ହେବା ପରେ ଉଚ୍ଚଶିକ୍ଷା ଲାଭ କରି ହାଇଦ୍ରାବାଦରେ ଚାକିରି ପାଇଥିଲେ। ପିଲାଟି ଦିନରୁ ପରସ୍ପର ଜାଣିଥିବା ପଦ୍ମା ଓ ରବୀନ୍ଦ୍ର ବଡ଼ ହୋଇ ଆଜି ବିବାହ କରିବାକୁ ନିଷ୍ପତ୍ତି ନେଲେ। ଶେଷରେ ଆଜି ସେମାନଙ୍କର ଇଚ୍ଛା ପୂରଣ ହୋଇଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ଶ୍ରଦ୍ଧା ସଞ୍ଜୀବନୀ ପକ୍ଷରୁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେଇଥିଲେ। ତେବେ ଆଜି ଦୁହେଁ ଦୁହିଁଙ୍କ ହାତ ଧରିଛନ୍ତି। ବିଜୁ ସୁରକ୍ଷା ଯୋଜନାରେ ପୁଅକୁ 40,000 ଓ ଝିଅକୁ 50,000 ଟଙ୍କାର ଆର୍ଥିକ ସାହାଯ୍ୟ ଯୋଗାଇ ଦିଆଯାଇଥିଲା। ଶ୍ରଦ୍ଧା ସଞ୍ଜୀବନୀ ପରିସରରେ ସଜବାଜ ସହ ଭୋଜିଭାତର ଆୟୋଜନ କରାଯାଇ ଧୁମଧାମରେ ବିବାହ ଉତ୍ସବ ସମ୍ପନ୍ନ ହୋଇଥିଲା। Bureau report, Aftab news.